ନାବାଳିକାକୁ ଅପହରଣ ସହିତ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଟେମ୍ରା ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମରୁ ଜଣେ ନାବାଳିକାକୁ ଅପହରଣ ସହିତ ଦୁଷ୍କର୍ମ ମାମଲାରେ କୋଷାଗୁମୁଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ଚୁରାହାଣ୍ଡି ଗ୍ରାମର ମଧୁସୂଦନ ମାଳି, ବୟସ 23 ବୋଲି ଜଣାପଡ଼ିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ବିବାହିତ ମଧୁସୂଦନ ନିକଟ କୁସୁମୀ ଗ୍ରାମର କମଳା ଛଦ୍ମନାମଙ୍କ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ରଖି ଆସୁଥିଲା। ଗତ ଜାନୁଆରୀ ମାସ 28 ତାରିଖରେ କମଳାକୁ ମଧୁସୂଦନ ଘରୁ ଚେନ୍ନାଇକୁ ଅପହରଣ କରିନେଇ ସେଠାରେ ଦୁଷ୍କର୍ମ କରିଆସୁଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଚଳିତ ମାସ 6 ତାରିଖରେ କୋଷାଗୁମୁଡ଼ା ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଭିତ୍ତି କରି କୋଷାଗୁମୁଡ଼ା ଥାନାରେ 27/2021ରେ ଏକ ମାମଲା ରୁଜୁ କରି ଏସ୍ଡିପିଓ ପାପଡ଼ାହାଣ୍ଡି ଆଦିତ୍ୟ ସେନ ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦ ସୂଚନା ଦେଇଛନ୍ତି।